Hello everyone, welcome to GKC IQ. GKC ଆଇକ୍ୟୁରେ ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ କି 2019ରେ ଯେଉଁ ଷ୍ଟେଟ୍ କୋଟାର, ଯେଉଁ ସିଟି ଷ୍ଟେଟ୍ କୋଟାର ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଛି, ଫାର୍ଷ୍ଟ ସିଲେକ୍ସନ୍ ଠାରୁ ସେକେଣ୍ଡ ସିଲେକ୍ସନ୍ କେତେ ମାର୍କ କମିଛି, ସେଇଟା ଆମେ ଦେଖିବା। ତ ଅନୁରୋଧ କରିବି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଏଠାରେ ଦେଖିପାରୁଥିବେ, ମୋ ପାଖରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଏଇଟା ହେଲା ଫାର୍ଷ୍ଟ ସିଲେକ୍ସନର ଆପଣଙ୍କର କଟଅଫ୍ ଆଣ୍ଡ ମୁଁ ନେକ୍ସଟ ଦେଖେଇବି ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍। ତ ଏଠାରେ ଆମେ ୟୁଆର୍ ପିଲାଙ୍କୁ ଦେଖିବା। ୟୁଆର୍ ପିଲାଙ୍କର, ଆର୍ଟସ ଷ୍ଟୁଡେଣ୍ଟସ୍ଙ୍କର 35.25 ଯାଇଥିଲା ଆମର ଫାର୍ଷ୍ଟ ସିଲେକ୍ସନରେ। ବର୍ତ୍ତମାନ ଆମେ ଯଦି ଦେଖିବା, ସେକେଣ୍ଡ ସିଲେକ୍ସନ୍ ଯେଉଁ ରହିଛି, କେତେ ଯାଇଛି? 33.50। ଆମେ ଯେତେ ଏକ୍ସପେକ୍ଟ କରୁଥିଲା ସେକେଣ୍ଡ ସିଲେକ୍ସନ୍ ଏତେ ଯିବ ବୋଲି, ସେତେ ହିଁ ଯାଇଛି ନା ଅଧିକ ଯାଇଛି ନା କମ୍ ଯାଇଛି? କଟଅଫ୍ଟା ସେତେ ରିଡ୍ୟୁସ୍ ହେଇନି କି ଯେତେ ଆମେ ଭାବୁନଥିଲେ, ସେମିତି ବରାବର ରହିଛି। ଯେମିତିକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ 35.25 ଆପଣଙ୍କର ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ ୟୁଆର୍ ପିଲାଙ୍କର, ଆର୍ଟସ ଷ୍ଟୁଡେଣ୍ଟମାନଙ୍କର। ତ ଏଠାରେ 33.50 ଯେଉଁ ଯାଇଛି, ଏଠାରେ ଆମେ ଯଦି କାଲକୁଲେସନ୍ କରିବା, 1.75 ମାର୍କ କମିଛି ୟୁଆର୍ ଆର୍ଟସ ପିଲାଙ୍କର। ତ ସାଇନ୍ସ ପିଲାଙ୍କର ଦେଖନ୍ତୁ, ସାଇନ୍ସ ପିଲାଙ୍କର ଏଠାରେ ଦେଖିପାରୁଥିବେ ଆପଣଙ୍କର 41 ଯାଇଥିଲା, 41। ତ ଏଠାରେ କେତେ ଯାଇଛି? 39.25। ତ ଏଠାରେ ବି ଆପଣଙ୍କର ଗୋଟି 1.75 ମାର୍କ କମିଛି ସାଇନ୍ସ ପିଲାମାନଙ୍କର ବି, ୟୁଆର୍ ସାଇନ୍ସ ପିଲାମାନଙ୍କର ବି 1.75 ମାର୍କ କମିଛି। ତାପରେ ଦେଖନ୍ତୁ, ଏସ୍ ସି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 29.25 and science ପିଲାଙ୍କର ଯାଇଥିଲା 30। ଓକେ, ତ ଏଠାରେ ଆମେ ଯଦି ସେକେଣ୍ଡ ସିଲେକ୍ସନକୁ ଦେଖିବା, ତ ଏସ୍ ସି ପିଲାମାନଙ୍କର 28 ଯାଇଛି ଆର୍ଟସ ପିଲାଙ୍କର ଆଣ୍ଡ 28.75 ଯାଇଛି ସାଇନ୍ସ ପିଲାମାନଙ୍କର। ତ କେତେ ମାର୍କ କମିଲା? ଏସ୍ ସି ଆର୍ଟସ ପିଲାଙ୍କର କମିଲା, 0.50 କମିଲା ଆଣ୍ଡ ଏସ୍ ସି ସାଇନ୍ସ ପିଲାଙ୍କର 1.25 ମାର୍କ କମିଲା। ତାପରେ ଦେଖିବା ଏସ୍ ଟି ପିଲାଙ୍କର କେତେ ମାର୍କ କମିଛି। ଏସ୍ ଟି ପିଲାମାନଙ୍କର ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନରେ 22.50 ଯାଇଥିଲା ଆଣ୍ଡ ସାଇନ୍ସ ପିଲାଙ୍କର, ଆର୍ଟସ ପିଲାଙ୍କର 22.50 and science ପିଲାଙ୍କର 19 ଯାଇଥିଲା। ଯେଉଁଟାକି ସେକେଣ୍ଡ ସିଲେକ୍ସନରେ ଆମେ ଦେଖିବା, 21.25 ଆର୍ଟସ ପିଲାଙ୍କର ଆଣ୍ଡ ସାଇନ୍ସ ପିଲାଙ୍କର 16.25। ତ କେତେ ମାର୍କ କମିଛି ଦେଖନ୍ତୁ, ଏସ୍ ଟି ପିଲାମାନଙ୍କର 1.25 ମାର୍କ କମିଛି ଆର୍ଟସ ପିଲାଙ୍କର ଆଣ୍ଡ ସାଇନ୍ସ ପିଲାମାନଙ୍କର 2.75 ମାର୍କ, 2 ମାର୍କରୁ ଅଧିକ କମିଛି। ଆପଣମାନେ ଦେଖିପାରିବେ, 3 ମାର୍କ ପାଖାପାଖି, 2.75 ମାର୍କ କମିଛି ଏସ୍ ଟି ପିଲାଙ୍କର। ତାପରେ ଏସ୍ ସି ବି ସି ପିଲାମାନଙ୍କୁ ମୁଁ ଜଣେଇବି ଆପଣଙ୍କର, ମୁଁ ସବୁବେଳେ କହେ କି ଆପଣଙ୍କର ବହୁତ କମ୍, ମାନେ ଯେଉଁ ସେକେଣ୍ଡ ସିଲେକ୍ସନ୍ ପାଇଁ ବହୁତ କମ୍ ମାର୍କ କମେ ଯଦି କମ୍ପେୟାର କରିବା ଅନ୍ୟ କୌଣସି କ୍ୟାଟେଗୋରୀକୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ କମ୍ ସିଟ୍ ଥାଏ। ଯେମିତିକି ଏସ୍ ସି ବି ସି ପିଲାମାନେ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 33.75 and science ପିଲାଙ୍କର, ଆର୍ଟସ ପିଲାଙ୍କର 33.75, ସାଇନ୍ସ ପିଲାଙ୍କର 39.75 ମାର୍କ। ତ ବର୍ତ୍ତମାନ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଯାଇଛି ଦେଖନ୍ତୁ 33.50 ଆଣ୍ଡ ଆପଣଙ୍କ ସାଇନ୍ସ ପିଲାଙ୍କର 39 ଯାଇଛି। ଯେଉଁଟାକି ଆମେ ଯଦି କହିବା, ଏସ୍ ସି ବି ସି ପିଲାଙ୍କର 0.25 ମାର୍କ କମିଛି ଆଣ୍ଡ ସାଇନ୍ସ ପିଲାମାନଙ୍କର ଟିକେ ଅଧିକ କମିଛି, ଯେମିତିକି 0.75 ମାର୍କ। ଠିକ୍ ଅଛି, ଅନୁରୋଧ କରିବି ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କି ଆକ୍ଚୁଆଲି କେଉଁ କ୍ୟାଟେଗୋରୀ।